ଦର୍ଶକ ବନ୍ଧୁ, ଗତକାଲିର ଦୁଇ ଓପନରକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଆପଣମାନେ ଯେଉଁ ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡର ମ୍ୟାଚ୍ ଯେମିତି ଦେଖିଥିଲେ, ତାଠାରୁ ମଧ୍ୟ ତଦ୍ରୂପ ଏଇ ମ୍ୟାଚ୍ରେ ଦେଖିବାକୁ ପାଇଥିବେ। କାରଣ ଈଶାନ କିଷାନଙ୍କର ଯେଉଁଭଳି ବଡି ଲାଙ୍ଗୁଏଜ୍ ଥିଲା, ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେ ମାନେ କ୍ୟାଚ୍ରେ ଆଉଟ୍ ହୋଇନାହାନ୍ତି କି ୱିକେଟ୍ରେ ଏଲ୍ବିଡବ୍ଲ୍ୟୁରେ ମଧ୍ୟ ଆଉଟ୍ ହୋଇନାହାନ୍ତି, ଡାଇରେକ୍ଟ ରନ୍ ଆଉଟ୍ରେ ଆଉଟ୍ ହୋଇଛନ୍ତି। ଖାଲି ଏଇ ମ୍ୟାଚ୍ରେ ଖାଲି ରନ୍ ଆଉଟ୍ରେ ଆଉଟ୍ ହୋଇନାହାନ୍ତି, ଅନେକ ଏଇ ଯେଉଁ ଆମର ତା ପୂର୍ବରୁ ଯେଉଁ ଆୟାରଲାଣ୍ଡ ମ୍ୟାଚ୍ ଥିଲା, ସେଥିରେ ମଧ୍ୟ ଆଉଟ୍ ହୋଇଛନ୍ତି। ତ ଆଉଟ୍ ହେଲେ କିପରି, ତାକୁ ନେଇକି ବର୍ତ୍ତମାନ ପାଇଁ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଅଭିଷେକ ଶର୍ମା ଏବଂ ଈଶାନ କିଷାନ ଯେତେବେଳେ ବ୍ୟାଟିଂ କରୁଥିଲେ, ସେଇ ଟାଇମ୍ରେ ଷ୍ଟ୍ରାଇକ୍ରେ ଥିଲେ ଈଶାନ କିଷାନ ଏବଂ ଯଦି ଆମେ ଦେଖିବା ଅଭିଷେକ ଶର୍ମା ମଧ୍ୟ ଥିଲେ। ଯଦି ଆମେ କହିବା ରନ୍ ଆଉଟ୍ କେମିତି ହେଲେ, କାରଣ ଅଭିଷେକ ଶର୍ମା ଦୌଡ଼ି ନଥିଲେ, ତାପରେ ଈଶାନ କିଷାନ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ବୋଲି ତାଙ୍କୁ ଆଉଟ୍ କରିଦେଲେ। ତ ତାଙ୍କୁ ଆଉଟ୍ କିଏ କଲା? ଦେଖନ୍ତୁ, ସାକିବ ମହମୁଦ, ଯିଏକି ଈଶାନ କିଷାନକୁ ଆଉଟ୍ କରିଛନ୍ତି। ମାନେ ତାଙ୍କ ବଲରେ ହିଁ ଆଉଟ୍ ହୋଇଛନ୍ତି ଈଶାନ କିଷାନ। ଏବଂ ତାଙ୍କୁ କିଏ ଆଉଟ୍ କରିଛନ୍ତି? ଦେଖନ୍ତୁ, ଇଂଲଣ୍ଡର ନମ୍ବର 1 ଯଦି ଆମେ କହିବା ଭଲ ବ୍ୟାଟ୍ସମ୍ୟାନ୍ ଜଣେ ହ୍ୟାରି ବ୍ରୁକ୍ସ, ତ ସିଏ ହିଁ ଈଶାନ କିଷାନକୁ ସମ୍ପୂର୍ଣ୍ଣ ଭାବରେ ୱିକେଟକୁ ବଲକୁ ଫୋପାଡ଼ିକି ସାଙ୍ଗେ ସାଙ୍ଗେ ଆଉଟ୍ କରିଦେଇଛନ୍ତି। ତ ଈଶାନ କିଷାନଙ୍କର ଏଇଭଳି ଢଙ୍ଗରେ ଯେଉଁଭଳି ମାନେ ଚଙ୍ଗ ଚଙ୍ଗ ହୋଇକି ଯେଉଁ ଖେଳିଲେ, ସେଥିପାଇଁ ହିଁ ସେ ଆଉଟ୍ ହେଲେ। କାରଣ ଅନେକ ପ୍ଲେୟାରଙ୍କୁ ଯଦି ଦେଖିବା, ଏଇ ଭିତରୁ କେହି ବି ରନ୍ ଆଉଟ୍ ପ୍ରାୟ ହେଇନାହାନ୍ତି। ତେଣୁ ଈଶାନ କିଷାନଙ୍କର ପ୍ରାୟ 2-3 ଥର ହୋଇଗଲାଣି, ମାନେ କହିବାକୁ ଗଲେ ଦୁଇଥର ତ ନିଶ୍ଚିତ ହୋଇଛି। କାରଣ ଆୟାରଲାଣ୍ଡ ମ୍ୟାଚ୍ରେ ସେମ୍ ହୋଇଥିଲା, ଏଇ ମ୍ୟାଚ୍ରେ ମଧ୍ୟ ସେଇ ରନ୍ ଆଉଟ୍ ହେଲେ। ତ ଆମେ ଯଦି ଦେଖିବା, ଈଶାନ କିଷାନ ପୂର୍ବ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଭଲ ସ୍କୋର କରିନାହାନ୍ତି। ସେଇ 10 କରିଛନ୍ତି, ସେଇ 5, 2 ଏମିତି କରିକି ଆଉଟ୍ ହୋଇଥିଲେ। ଆୟାରଲାଣ୍ଡର ଦୁଇଟାକ ମ୍ୟାଚ୍ରେ ତାଙ୍କୁ ଦିଆଯାଇଛି ସୁଯୋଗ, କିନ୍ତୁ ଭଲ ରନ୍ ସେ କରିନାହାନ୍ତି। ତାପରେ ଏଇ ମ୍ୟାଚ୍ କଥା ଯଦି ଦେଖିବା, ଇଂଲଣ୍ଡ ମ୍ୟାଚ୍ କଥା ଯଦି ଦେଖିବା, ଈଶାନ କିଷାନ ମାତ୍ର ଦୁଇଟି ବଲ୍ ଖେଳିକି 0 ରନ୍ ବାଡ଼େଇଛନ୍ତି, 0 ଛକା, 0 ଚୌକା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ଯଦି କହିବା, ସବୁଠାରୁ ବିଶ୍ୱ ରେକର୍ଡ଼ କାଟି ଦେଇଛନ୍ତି ଲୋରେ, ମାନେ 0 0 0 ହେଲା, ମାନେ କିଛି ବି ତାଙ୍କର ଷ୍ଟ୍ରାଇକ୍ ରେଟ୍ ନାହିଁ, କାରଣ ଜିରୋରେ ତ ଆଉଟ୍ ହୋଇଛନ୍ତି। ତେବେ ଈଶାନ କିଷାନକୁ ନେଇକି ଏଇଭଳି ପ୍ରଶ୍ନ ଉଠୁଛି, କାରଣ ପୂର୍ବରୁ ଯଦି ଦେଖିବା, ଆହୁରି ବେଞ୍ଚରେ ମଧ୍ୟ କେତେ କେତେ ଭଲ ଭଲ ଖେଳାଳି ବସିଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ଦିଆଯାଇ ନାହିଁ। ଏଥିପାଇଁ ସୁଯୋଗ ଦିଆଯାଇ ନାହିଁ, କାରଣ ସେମାନେ ଟି20 ବିଶ୍ୱକପ୍ରେ ପ୍ରାୟ ଖେଳିଛନ୍ତି ବୋଲି ସେମାନଙ୍କୁ ସୁଯୋଗ ଏଥିରେ ମିଳୁଛି। ସେମାନେ କିନ୍ତୁ କିଛି ବାଡ଼େଇ ପାରୁନାହାନ୍ତି। ଉଦାହରଣ ସ୍ୱରୂପ ସଞ୍ଜୁ ସାମସନ୍, ଈଶାନ କିଷାନ ଏବଂ ଆହୁରି ଅନେକ ଖେଳାଳି ମଧ୍ୟ ଅଛନ୍ତି। ସେଦିନ ମାନେ ଗତକାଲି କେମିତି ବାଡ଼େଇ ଦେଇଛନ୍ତି କ୍ୟାପ୍ଟେନ୍, ନହେଲେ କ୍ୟାପ୍ଟେନ୍ ବି ଆଗରୁ ଫ୍ଲପ୍ ଥିଲେ, ଯେଉଁଟାକି ଯେଉଁ ଆୟାରଲାଣ୍ଡ ମ୍ୟାଚ୍ରେ। ସେଥିପାଇଁ ଆୟାରଲାଣ୍ଡ ଠାରୁ ଇଣ୍ଡିଆ ହାରିଲା, ପୁଣି ବିଶ୍ୱ ରେକର୍ଡ଼ କାଟିଦେଲା ଆୟାରଲାଣ୍ଡ, ମାନେ ଭାରତକୁ ହରେଇକି। ମାନେ ଭାବନ୍ତୁ, ଏଇଭଳିଆ ପ୍ଲେୟାରଙ୍କୁ କେଉଁ ଭଳିଆ ସଜା ମିଳିବା ଦରକାର ଏବଂ ଏଇଭଳିଆ ପ୍ଲେୟାରଙ୍କୁ ସୁଯୋଗ ମିଳିବା ଦରକାର କି ନାହିଁ ଏବଂ ପଛ ବେଞ୍ଚରେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ମିଳିବା ଦରକାର କି ନାହିଁ ସୁଯୋଗ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ସଞ୍ଜୁ ସାମସନ ଏବଂ ଈଶାନ କିଷାନଙ୍କ ବଦଳରେ କାହାକୁ ଅପସନ୍ ରଖିବେ, କିଏ ପ୍ରକୃତରେ ଖେଳିବା ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଦାବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।